ଗୁରୁକୁଳ ଶିଶୁ ମନ୍ଦିର ତୁମୁଡ଼ିବନ୍ଧର ପ୍ରତିଷ୍ଠାତା ଶ୍ରୀଯୁକ୍ତ ହରେଶ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଜନରାଜ୍ୟ ଦିବସ 2026 ପାଳିତ ହୋଇଛି। ସଭାପତି ଶ୍ରୀଯୁକ୍ତ ଅମିୟ କୁମାର ବେହେରା ପତାକା ଉତ୍ତୋଳନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ସନ୍ତୋଷିନୀ ପାଣିଗ୍ରାହୀ, ବ୍ୟବସ୍ଥା ପ୍ରମୁଖ ମାଣିକ ପ୍ରସାଦ ବଡ଼ସେଠ, ଆଚାର୍ଯ୍ୟ ସ୍ୱାଧୀନୀ ବଡ଼ସେଠଙ୍କ ସମେତ ଅନେକ ଆଚାର୍ଯ୍ୟ, ସେବକ, ସେବିକା, ଅଭିଭାବକଙ୍କ ଉପସ୍ଥିତିରେ ପଞ୍ଚମ ଶ୍ରେଣୀ ଛାତ୍ର ଆଦିତ୍ୟ ପ୍ରସାଦ ସ୍ୱାଇଁ କମାଣ୍ଡିଂ କରିଥିଲେ। ଅନେକ ଶିଶୁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶ ଧାରଣ କରି ଗୁରୁକୁଳ ଶିଶୁ ମନ୍ଦିରଠାରୁ ହାଟ ପଦାରେ ପହଞ୍ଚି ପୁନର୍ବାର ଆମ୍ବେଦକର ଛକ ପର୍ଯ୍ୟନ୍ତ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ନାରା ଦେଇ ସହର ପରିକ୍ରମା କରିଥିଲେ। ଉକ୍ତ ସହର ପରିକ୍ରମା ସମୟରେ ଶିଶୁଙ୍କ ବେଶରେ ମନମୁଗ୍ଧ ହୋଇ ସିଆର୍ପି ଭାଇମାନେ ଶିଶୁଙ୍କ ସହିତ ଅନେକ ସେଲ୍ଫି ନେବା ମଧ୍ୟ ଏକ ଆନନ୍ଦ ଥିଲା। ଏହି ସହର ପରିକ୍ରମା ସମୟରେ ବୁଲୁ ଭାଇ, ସନ୍ତୋଷ ଭାଇ ଓ ବିହାରୀ ଭାଇ ରାସ୍ତାରେ ଶିଶୁଙ୍କୁ ସ୍ୱାଗତ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏଥିସହିତ କିଛି ଚକୋଲେଟ୍, ବିସ୍କୁଟ, ପାଣି ବୋତଲ ମଧ୍ୟ ପ୍ରଦାନ କରିବାର ଦେଖିବାକୁ ମିଳିଥିଲା। ଆଜକୁ 21 ବର୍ଷ ଏହି ଅନୁଷ୍ଠାନ ଗୁଣାତ୍ମକ ଶିକ୍ଷା ଦେଇ ଅଞ୍ଚଳରେ ସୁନାମ ଅର୍ଜନ କରିଆସୁଛି। ଏହି ଅନୁଷ୍ଠାନରୁ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ ସମସ୍ତେ ନବୋଦୟ ଏବଂ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଅଟନ୍ତି। ପୁନଶ୍ଚ କିଛି ଛାତ୍ରଛାତ୍ରୀ ଡାକ୍ତରୀ ପାସ୍ କରିଥିବା ବେଳେ ଆଉ କିଛି ଓୟୁଏଟି ପାସ୍ କରିବା ସହିତ ଅନେକ ବିଭିନ୍ନ ଉଚ୍ଚଶିକ୍ଷା ପ୍ରାପ୍ତ ସହିତ ଅଧ୍ୟୟନରତ ଅଟନ୍ତି। ତୁମୁଡ଼ିବନ୍ଧର ଏକ ସୁନାମଧନ୍ୟ ଶିକ୍ଷା ଅନୁଷ୍ଠାନ ଭାବେ ଏହି ଅନୁଷ୍ଠାନ ପରିଗଣିତ ବୋଲି ଅଞ୍ଚଳରେ ପ୍ରଶଂସା ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।